ମୁଁ ତ ସୋନିଆ ଗାନ୍ଧୀ କହୁଛି, ଅନୁରୋଧ କରୁଛି, ସୋନିଆ ଗାନ୍ଧୀଜୀ ବିଲକୁଲ ତାଙ୍କୁ ଫ୍ରି କରିଦିଅ, କେହି କଣ୍ଟେଷ୍ଟ କରନି, ଛାଡ଼ିଦିଅ, ଗୋଟେ ଭଉଣୀ ଯାଉ, ଗୋଟେ ଆଦିବାସୀ ଭଉଣୀ। ଗୋଟାଏ ରେଜୁଲେସନ୍ ହେଇଯାନ୍ତା ଅନକଣ୍ଟେଷ୍ଟ ଯଦି ସୋନିଆ ଗାନ୍ଧୀ ଚାହାନ୍ତେ, ମୁଁ ଭାବୁଛି ଭଲ ହୁଅନ୍ତା, ଭାରତବର୍ଷ ପାଇଁ ଭଲ ହୁଅନ୍ତା, ଗୋଟେ ଭଲ ମହିଳା ପାଇବା ଆମେ। ପାର୍ଟି ଆଇଡ଼ିଓଲୋଜି ଲୋକ, କ୍ୟାଡର ଆମେ, ଗାଁ ମାଟି ଗାଁ ପାର୍ଟି, ବହୁ ଜାଗାରେ ପରିବର୍ତ୍ତନ ମଧ୍ୟ ହୁଏ। ଗାଁ ମାଟି ପାର୍ଟି, ଆମେ ଓଡ଼ିଆ ଝିଅ ପାଇଛି ଆମେ, ମୁଁ ତ 100% ପ୍ରାଉଡ଼। ଗୋଟେ ଓଡ଼ିଆ ଆଦିବାସୀ ଝିଅ ଆମ ସାଥିରେ, ସେ ଏଇଠି ପାଠ ପଢ଼ିଛି ରମାଦେବୀରେ ଏବଂ MLA ହେଇଥିଲୁ, ମନ୍ତ୍ରୀ ହେଇଥିଲୁ, ସେ ଯାଇ ଝାଡ଼ଖଣ୍ଡ ଗଭର୍ଣ୍ଣର ହେଲେ। ଆମେ ଚାହୁଁଥିଲୁ ସେ ପାଆନ୍ତୁ, ଯେଉଁ ଦୁଇ ତିନି ଜଣଙ୍କ ନାଁ ଉଠୁଥିଲା ଯୋଗୁକୁ ତାଙ୍କ ଭାଗ୍ୟରେ ଜଗନ୍ନାଥ ଆଲ୍ଲା ଯୀଶୁ ଥୋଇଛନ୍ତି ଭାରତ ରାଷ୍ଟ୍ରପତି। ମୋର ଦେଖା ହେଇଗଲା ହଠାତ୍ ଓଡ଼ିଶା ଭବନରେ। ମୁଁ ଗୋଟେ ଭଲ ଫୁଲ ତୋଡ଼ା ନେଇଥିଲି, ସେ ସିଆଡ଼ୁ ହସି ହସି ଆସିଲେ, ଫୁଲ ତୋଡ଼ାଟି ନେଲେ। କେବେ ଆସିଛନ୍ତି? ମୁଁ କହିଲି କାଲି ଆସିଛି। ଆଉ ଅଭିନନ୍ଦନ ଭାରତର ରାଷ୍ଟ୍ରପତି। ନା କ'ଣ ପୁଲିଂ ହେଇନି? ମୁଁ କହିଲି ଅଭିନନ୍ଦନ ଭାରତବର୍ଷର ରାଷ୍ଟ୍ରପତି, ଓଡ଼ିଶା ଗର୍ବ, ଭାରତବର୍ଷ ଗର୍ବ, ପୃଥିବୀ ଗର୍ବ, ଅଭିନନ୍ଦନ। ମୁଁ ତାଙ୍କୁ ଜଣେଇ ସାରିଛି। କିନ୍ତୁ ଓଡ଼ିଆ ରକ୍ତ ହିସାବରେ ବାହାରିଛି ମନର କଥା, କିନ୍ତୁ ମୋ ସୁପ୍ରିମ ସୋନିଆ ଗାନ୍ଧୀ, ମୋ ସୁପ୍ରିମ ରାହୁଲ ଗାନ୍ଧୀ, ମୋ ସୁପ୍ରିମ ଏଇନା ଶରତ ପଟ୍ଟନାୟକ, ସେ ଯାହା ନାଁ ପ୍ରସ୍ତାବ ଦେବେ ଆମେ ଭୋଟ ଦେଲାବେଳେ ସେଇଆ କରିବୁ।
ତଥାପି ବିବେକ ଭୋଟ ଆପଣଙ୍କ ସିଆଡ଼କୁ ଯିବ ନା ନାହିଁ?
ନା ବିବେକ ନା, ଏଠି କିଛି ନାହିଁ, ଏଠି ଆଇଡ଼ିଓଲୋଜିର ଭୋଟ, କ୍ୟାଡର ଭୋଟ, ପକ୍କା କଂଗ୍ରେସ ଲୋକ ଆମେ। ଯଦି ସୋନିଆ ଗାନ୍ଧୀଙ୍କ ଆଡ଼ୁ ଆସିଲା ନାଇଁ ଫ୍ରି ଫର୍ ଅଲ୍, ତାହେଲେ ଆମ ମୋ ଭୋଟ ଖଣ୍ଡେ ସାଡ଼େ ଯିବ। ସେପଟୁ ଯଦି ଆସିଲା ନାଇଁ ଯଶବନ୍ତ ସିହ୍ନା ଫାଇନାଲ, ଯଶବନ୍ତ ସିହ୍ନାକୁ ଯିବ। ଇଏ ହେଉଛି ଆମେ ସଂସାରରେ ଯେଉଁ ହେଉଛି ଅପ୍ରିୟ ସତ୍ୟ କଥା। ମୋର ଦେଶର ରାଜନୈତିକ ଦୃଷ୍ଟିରୁ ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେ ଯାହା କହିବେ ଏ ବିବେକ ଭୋଟ ଖଣ୍ଡ ସେଇଆଡ଼େ ଯିବ।
ମାନେ ଆଗ ପାର୍ଟି, ତାପରେ ମାଟି।
ଆଗ ପାର୍ଟି, ମାଟି। ମୋର ଅନ୍ତର ଇଚ୍ଛା ପରା 99 ଭାଇ ଖୁସି ମୁଁ। ଦ୍ରୌପଦୀ ମୁର୍ମୁ ହେଇଛନ୍ତି ଗୋଟେ ଓଡ଼ିଆ ଝିଅ, ଆଦିବାସୀ ଝିଅ, ଭୁବନେଶ୍ୱର ଆମ ସାଥିରେ ପାଠ ପଢ଼ି ଯାଇଛନ୍ତି, ଏଇ ମାଟି ପାଣି ପବରେ ବଢ଼ିଛନ୍ତି, ଏଇ ଲିଙ୍ଗରାଜ ଜଗନ୍ନାଥ ଆଲ୍ଲା ଯୀଶୁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଭାରତର ରାଷ୍ଟ୍ରପତି ଗର୍ବ ଆମର। ମନ୍ତ୍ରୀ ହିସାବରେ ନାଁ କରିଥିଲେ, MLA ହିସାବରେ ନାଁ କରିଥିଲେ।
ନା, ଏଥିରେ ତ ଦଳୀୟ ହ୍ୱିପ୍ ନାହିଁ, ଯିଏ ଯାହାକୁ ଚାହିଁଲେ ଭୋଟ ଦେଇପାରିବେ।
ନା ଏତେ ଦଳୀୟ ହୁଇପ୍ ଅଛି ନା?
ନା, ନାହିଁ ଦଳୀୟ ହ୍ୱିପ୍ ନାହିଁ।
ନାଇଁ ନା, ହୁଇପ୍ ଅଛି, ଇଣ୍ଟରନାଲ ହୁଇପ୍ ଶାବଳ ଭଳିଆ ଟାଣ।
ରାଷ୍ଟ୍ରପତି ନିର୍ବାଚନ
ଏ ପେନ୍ ଆଣ୍ଡ ପେପର ପାଣିର ଗାର ଦେଇ ଦେଇ ହେବ। ମୁଁ ରାଜନୀତିରେ ଯେତେ 50 ବର୍ଷର ଜ୍ଞାନ ଯାହା
ଦ୍ରୌପଦୀ ମୁର୍ମୁ ନିଶ୍ଚିତ ବିଜୟୀ ହେବେ।
ଯେ ହେଇ ସାରିଛନ୍ତି, ଖାଲି ଆନାଉନ୍ସ ହେବ, ଏତେ ଦ୍ୱିମତ ହେବାର ନାହିଁ। ମୁଁ ମୋର ଯେତିକି ବୁଦ୍ଧି, ଭାରତବର୍ଷ ଚିତ୍ର ସବୁ ଷ୍ଟେଟ୍ର ମୁଁ ଯାହା ହିସାବ ଦେଖିଲି, ହେବା ସୁନିଶ୍ଚିତ।
କିଏ?
ଆମର ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ। ଆପଣ
ମୁଁ ତ ସୋନିଆ ଗାନ୍ଧୀ କହୁଛି, ଅନୁରୋଧ କରୁଛି, ସୋନିଆ ଗାନ୍ଧୀଜୀ ବିଲକୁଲ ତାଙ୍କୁ ଫ୍ରି କରିଦିଅ, କେହି କଣ୍ଟେଷ୍ଟ କରନି, ଛାଡ଼ିଦିଅ, ଗୋଟେ ଭଉଣୀ ଯାଉ, ଗୋଟେ ଆଦିବାସୀ ଭଉଣୀ। ଗୋଟାଏ ରେଜୁଲେସନ୍ ହେଇଯାନ୍ତା ଅନକଣ୍ଟେଷ୍ଟ ଯଦି ସୋନିଆ ଗାନ୍ଧୀ ଚାହାନ୍ତେ, ମୁଁ ଭାବୁଛି ଭଲ ହୁଅନ୍ତା, ଭାରତବର୍ଷ ପାଇଁ ଭଲ ହୁଅନ୍ତା, ଗୋଟେ ଭଲ ମହିଳା ପାଇବା ଆମେ, ଖୁବ୍ ଭଲ ହେବ। ଗୋଟେ ଆଦିବାସୀ ପରିବାରର ମହିଳା ସର୍ବୋଚ୍ଚ ସ୍ଥାନରେ ବସିବ, ଓଡ଼ିଶାର ଗର୍ବ, ଭାରତର ଗର୍ବ, ପୃଥିବୀରେ ଗୋଟେ ନାଁ ରହିବ। ଯଦି ଅନକଣ୍ଟେଷ୍ଟ କରିଦିଅନ୍ତେ ଭାରି ଭଲ ହୁଅନ୍ତା। ମୋର ସଜେସନ୍ ସୋନିଆ ଗାନ୍ଧୀ ଏବଂ ଉପା ଦଳଙ୍କୁ, ମୁଁ ନିମିତ୍ତ ମାତ୍ର, କିନ୍ତୁ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହା କହିବେ ମୁଁ ସେୟା କରିବି।
କିନ୍ତୁ ଆପଣ ଏ ଯୋଉ ବିଜେପି ପୁଣି ରାଜନୈତିକ ବୟାନବାଜି କରନ୍ତି, ସେ ଏବେ ଖାଲି ମାଟି କଥା କହୁଛନ୍ତି, ଏବେ କହୁଛନ୍ତି ଜାଣି।
ଏ ଖାଲି ନବୀନବାବୁଙ୍କର ଖାଲି ହୃଦୟ ଫାଟି ଯାଉଛି ମାଟି ପାଇଁ, ଓଡ଼ିଆ ପାଇଁ, ହୃଦୟ ପାଇଁ। ଯଦି ନବୀନ ବାବୁଙ୍କ କ୍ୟାଣ୍ଡିଡେଟ୍ କରିଦେଇଥାନ୍ତେ ଇଏ ଆଉ ଗୋଟେ କାହାକୁ କିଏ ଏନଡିଏ ଏଇନା ଖାଲି କହିଥାନ୍ତେ ମାଟି ପାଇଁ, ଓଡ଼ିଆ ପାଇଁ ହୃଦୟ।
ତାହେଲେ ଭାଇ, ତାହେଲେ ଦ୍ରୌପଦୀ ମୁର୍ମୁ ନିହାତି ରାଷ୍ଟ୍ରପତି ହେବେ ନିଶ୍ଚିତ।
ହେଇ ସାରିଛନ୍ତି,
ସେ କଥା
ଆଉ ଗୋଟେ
ଖାଲି ଆନାଉନ୍ସ ହେବ,
କହିଦେଲେ କହିଦିଅନ୍ତୁ,
କହିଲେ ବା,
ଓଥ ନେବେ ସେ।
ଗୋଟେ ଲାଇନରେ କହିଦିଅନ୍ତୁ ଟିକେ।
କହିଲେ ବା, ଆଉ କ'ଣ କହିବେ?
ଦ୍ରୌପଦୀ ମୁର୍ମୁ ତାହେଲେ ହଉ,
ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଉଛନ୍ତି। ସାରା ଭାରତର ଚିତ୍ରକୁ ମୁଁ ଦେଖି, ଭୋଟକୁ ଦେଖି, ଭାଇ ଭଉଣୀମାନଙ୍କ ଭୋଟକୁ ଦେଖି, ହିସାବ ନିତାବ କରି, ମୋର ମାନେ ଯେତିକି ବୁଦ୍ଧି, 50 ବର୍ଷ ଅଭିଜ୍ଞତା, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିଶ୍ଚିନ୍ତ ହେଉଛନ୍ତି।
ଆଉ ଗୋଟେ କଥା
ଖାଲି ଘୋଷଣା ହେବ, ଓଥ ନେବେ।
ଆପଣ ଖୁସି?
ହଁ, 100 ଖୁସି।